ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମା ତୁଝେ ସାଲାମ ମୋଟର କର୍ମଚାରୀ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି ବୈଠକ। ଆଜି ରାଇଘର ବ୍ଲକର ସରଗୁଲ୍ଲିଠାରେ ମା ତୁଝେ ସାଲାମ ମୋଟର କର୍ମଚାରୀ ସଂଘ ତରଫରୁ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଇଘର, ଉମରକୋଟ ଏବଂ ଝରିଗାର 300ରୁ ଉର୍ଦ୍ଧ୍ୱ ମୋଟର ଚାଳକ ଏକତ୍ରିତ ହୋଇଥିଲେ। ଶ୍ରୀଯୁକ୍ତ ଗଣ୍ଡଙ୍କୁ ସବୁ ମଟର ଚାଳକ ଭାଇମାନେ ମିଶି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଓଡ଼ିଶାର ସବୁ ଜିଲ୍ଲାର ମୋଟର ଚାଳକ ଭାଇମାନେ 29/10/2021 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଯେଉଁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ, ସେହି 10 ଗୋଟି ଦାବି ମଧ୍ୟରୁ ପାଞ୍ଚ ଗୋଟି ଦାବି ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ସେ ବିଷୟରେ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ସହ ଅନୁପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।